ପ୍ରାଥମିକ ଶିକ୍ଷାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି। ଆମର ଯେଉଁ ନ୍ୟାଯ୍ୟ ଦାବି ତାହା ପୂରଣ କରୁନଥିବାରୁ ଆମର ଏ ଆନ୍ଦୋଳନ। ଆମେ ପ୍ରାୟ ଚାନ୍ଦୁଆ ବ୍ଲକର 700 ଶିକ୍ଷକ ଏଥିରେ ଆଜି ଯୋଗ ଦେଇଛନ୍ତି ଏବଂ ଆଉ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
IT ସଚିବ ଆମ ଭାଗ୍ୟ ବିଧାତା।
ଯେଉଁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ତାହା ପୂରଣ କରୁନଥିବାରୁ ଆମର ଏ ଆନ୍ଦୋଳନ। ଆମେ ପ୍ରାୟ ଚାନ୍ଦୁଆ ବ୍ଲକର 700 ଶିକ୍ଷକ ଏଥିରେ ଆଜି ଯୋଗ ଦେଇଛନ୍ତି ଏବଂ ଆଉ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
IT ସଚିବ ଆମ ଭାଗ୍ୟ ବିଧାତା।
ଯେଉଁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ତାହା ପୂରଣ କରୁନଥିବାରୁ ଆମର ଏ ଆନ୍ଦୋଳନ।
ଉଚ୍ଛେଦ କର।
ଆମେ ପ୍ରାୟ ଚାନ୍ଦୁଆ ବ୍ଲକର 700 ଶିକ୍ଷକ ଏଥିରେ ଆଜି ଯୋଗ ଦେଇଛନ୍ତି ଏବଂ ଆଉ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
IT ସଚିବ ଆମ ଭାଗ୍ୟ ବିଧାତା।
ଯେଉଁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ତାହା ପୂରଣ କରୁନଥିବାରୁ ଆମର ଏ ଆନ୍ଦୋଳନ।
ଉଚ୍ଛେଦ କର।
ଆମେ ପ୍ରାୟ ଚାନ୍ଦୁଆ ବ୍ଲକର 700 ଶିକ୍ଷକ ଏଥିରେ ଆଜି ଯୋଗ ଦେଇଛନ୍ତି ଏବଂ ଆଉ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
IT ସଚିବ ଆମ ଭାଗ୍ୟ ବିଧାତା।
ଯେଉଁ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ତାହା ପୂରଣ କରୁନଥିବାରୁ ଆମର ଏ ଆନ୍ଦୋଳନ।
ଉଚ୍ଛେଦ କର।
ଆମେ ପ୍ରାୟ ଚାନ୍ଦୁଆ ବ୍ଲକର 700 ଶିକ୍ଷକ ଏଥିରେ ଆଜି ଯୋଗ ଦେଇଛନ୍ତି ଏବଂ ଆଉ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
IT ସଚିବ ଆମ ଭାଗ୍ୟ ବିଧାତା।